ହାଏ ଗାଇସ୍, ସବକେ ଜୁହାର। ମୁଇଁ କୁମାର ସାହୁ। ଆଜ୍ ଆମର୍ ପାଖେ ଆଖେ ଗୋଟେ ଛୋଟିଆ ଡ୍ୟାମ୍ ଗୋଟେ ଅଛେ, ଦେଖେ ନେବି ଯେ। ଦେଖବାର ଆଗରୁ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ ଗୋଟେ ଯଦିଟା ମାରିଦେବ ଆଉ ସେୟାର କରିଦେବ। ଭଲ୍ ମଜାଦାର ଭିଡ଼ିଓଟା ଆଜ ବନାବି ଆଉ ଯାଉଛେଁ, ସବକେ ଭଲ୍ ଲାଗ୍ବା। ଡ୍ୟାମ୍ ଥି କେତେ ମାଛ ଅଛନ୍ ଯେ ଦେଖାବି ଆଉ କେନ୍ତା ଅଛି ଆମର୍ ଡ୍ୟାମ୍ ଦେଖାବି। ଡ୍ୟାମ୍ର ନାମ ହଉଛେ ରେଙ୍ଗାଳି ଡେମ। ଏଇଟା ଆମର୍ ପେଟ୍ରୋଲ ଟାଙ୍କି ଏ। ଆମେ ପହଞ୍ଚି ଆସିଲୁ। ଏଇଟା ପେଟ୍ରୋଲ ଟାଙ୍କି। ଆମେ ଯାଉଛୁଁ ତଲସରା ରେଙ୍ଗାଳି ଡେମ। ହଁ, ଏଇଟା ପେଟ୍ରୋଲ ଟାଙ୍କି ଦେଖ। ଏଇଟା ଆମର ହାତୀ ବାବୁ ଗାଡ଼ି ଚଲାଉଛେ। ଏଇଟା ପେଟ୍ରୋଲ ଟାଙ୍କି, ତାର ଆଗକେ ସବୁ ଜାଗା ଅଛି। আর ଡ୍ୟାମ୍ ଦେଖାବି, ଚଲ। ଡ୍ୟାମ୍ର ବି ରହସ୍ୟ ବତାବି ସେନେ, କେନ୍ତା ଡ୍ୟାମ୍ ଅଛି ସବକେ ଦେଖାବି, ଖୁସ୍ ହେଇଯିବ। ଏଇଟା ପହଞ୍ଚିଗଲୁ ସବଡେଗା। ସବଡେଗା ଟାଉନଟା ଏখানে ଦେଖେଇଦେବି ଟିକେ, ସବୁ ଦେଖି ପକାବ। ଏଇଟା ଆମର ନେତାଜୀ କ୍ଲବ, ଏଇଟା ବସ୍ ଷ୍ଟାଣ୍ଡ। ଆଜ ରବିବାର ଟିକେ ଭିଡ଼ ଭଡ଼କା ନିନ। ଏଇଟା ସବଡେଗା ଦେଖ। ଯେ ଯେ ଦେଖୁଛ କମେଣ୍ଟରେ କହିବ କିଏ କେନ୍ ଗାଁନୁ କହୁଛ ଯେ ଦେଖୁଛ ଯେ। ରେଙ୍ଗାଳି ଡେମ ଦେଖେଗା ଯେ ନଉଛେ। ଆମେ ଯାଉଛୁଁ ପ୍ରକାଶ ପାତ୍ର ଆଉ ବିକାଶ ପାତ୍ର ଆଉ ମୁଇଁ।
ରେଙ୍ଗାଳି ଡେମ ଦେଖେଇ ଯାଉଛୁ। ଏଇଟା ଯେନ୍ଟା କି ଚିନି ଫିଲ୍ମ ଆଦେ ସୁଟିଂ ହେଇଥିଲା, ବୁଝିଲ କି?
ଚିନି ଫିଲ୍ମ ସେନେ ସୁଟିଂ ହେଇଥାଏ। ମାର୍କେଟ କମ୍ପ୍ଲେକ୍ସ କେରା ଅଛି ଦେଖ। ବହୁତ ବଡ଼ ଟାଉନ୍ ହେ ସବଡେଗାଟା, ଫେର୍ ଛୋଟିଆ ମୋଟିଆ ନୁହେଁ, ସବୁ କିଛି ମିଲ୍ସି ଇନେ। ସୋରୁମ୍, ଏଟା ବଜାଜ ସୋରୁମ୍ ଅଛି ଦେଖ। ଏଟା ବାଙ୍କୁପଡ଼ା ଏ। ଭିଡ଼ିଓ କେ ପୁରା ଦେଖବ, ଅଧା ନି ଛାଡ଼ିଦେବ। ଲାଇକ୍ କମେଣ୍ଟ କରିଦେବ, ସବସ୍କ୍ରାଇବ୍ କରି।
ଓଡ଼ିଆ
ଏଟା ପରେ ଆଉ କିଛି ଗାଁ ଗରା ଦେଖାବି। ଏଟା ତୁମଲିଆ ପହଞ୍ଚି ଗଲୁ ଆମେ। ତୁମଲିଆ ବସ୍ ଷ୍ଟାଣ୍ଡ ଏଇଟା। ତାର ଆଗକେ ଅଛେ ସାପଡଗର ଦେଖାବି, ତାରପରେ ରେଙ୍ଗାଳି ଡେମ ପହଞ୍ଚି ହେବା। ଲଗଭଗ ଆମର ଘର ନୁ 8 କିଲୋମିଟର ପଡ଼୍ସି। ଏଟା ତୁମଲିଆ ହନୁମାନ ମନ୍ଦିର, ଛୋଟିଆ ଜାଗାଟେ। ମଜାଦାର ଭିଡ଼ିଓ ଗୋଟେ ବନେଇକରି ନଉଛେ ଆଜ, ଫୁଲ୍ ଭିଡ଼ିଓ ଦେଖବ। ତୁମଲିଆ ନୁ ଆଗକେ ଗୋଟେ ଛକଟେ ଅଛି, ସେ ଛକ ନୁ ଦେଖେଇଦେବି। ଯାଇପାରବ ସଭେ, ପଚରେ ପଚରେ ଫେର ଆସିପାର। ଆଜକାଲ ତ ମ୍ୟାପ୍ ସିଷ୍ଟମ ହେ, ମ୍ୟାପ୍ ଥି ଜାନି ପକାବ, ହୀରାକୁଦ ମାରିଦେଲେ ବାହାରି ପଡୁଛି।
ରେଙ୍ଗାଳି ଡ୍ୟାମ।
ଏଟା ତଲସରା ମେନ୍ ରାସ୍ତା ଏଟା ଆଉ ଛତିଶଗଡ଼ ବର୍ଡର। ହଁ, ଆଗକେ ଯିବା ତଲସରା। ଇ ଛକ ନୁ ଆମେ କାଟିଦମୁ ରେଙ୍ଗାଳି ଡେମ। ଏଟା ସାପଡଗର ରାସ୍ତା ଏ। ଏଟା ସାପଡଗର ଯିବା ଆଉ ଏଇଟା ଯିବା ତଲସରା। ଏଇ ରାସ୍ତାରେ ଆଇବ। ଇନେ ଗୋଟେ ଇଟା ଭଠା ଅଛି, ଗାୟତ୍ରୀ ଭେଞ୍ଚର ଇଟା ଭଠା ଏ।
ବେଞ୍ଚ।
ଆଉ ଏଇଟା ଆମେ ପଶିଗଲୁ ଏଖେନ୍ ସବଡେଗାନୁ ସାପଡଗର ରାସ୍ତା।
ସବଡେଗାନୁ ସାପଡଗର।
ଏଟା ସାପଡଗର ବସ୍ତି, ଏଇଟା ଢୁକବା। ଏଟା ମାଉସୀ ଘରେ ଠିଆ ହେଇଛୁ। ଏଟା ଦେଖ, ଆମ ଡ୍ରାଇଭରଟା ଟିକେ ସ୍ପିଡ ଚଲାଉଛେ ଗାଡ଼ି। ମୋର ଗାଡ଼ି ଏ, 12 ବରଷ ହେଇଗଲାନ ଗାଡ଼ିକେ, ହେଲେ ଫେର ସ୍ପିଡ ଯାଉଛି। ରେଙ୍ଗାଳି ଡେମ ଗଲା ବେଲେ ଆମେ ଏଇଟା ମଝି ରାସ୍ତାରେ ଅଟକି ଗନୁ। ଅଟକିକିରି ଇନେ ବଢ଼ିଆ ଝାଲମୁଢ଼ି ବନାସନ୍ ଗୋଟେ ବଡ଼ିଟେ।
ଦେଖି ପାରୁଥିବ ଗାଇସ୍।
ବହୁତ ସ୍ୱାଦ ସେ ଝାଲମୁଢ଼ି। 5 ଟଙ୍କା ଲେଖା ଦେସନ୍, ବେଶୀ ନି। 5 ଟଙ୍କାର ଦେସ ତ? ହଁ, 5 ଟଙ୍କାର ଦେସନ୍। ଏଇଟା ହାତୀ ଦେଖ, ଏଇଟା ବିକାଶ।
ଖାଉଛୁ।
5 5 ଟଙ୍କାର ଖାଇଦେମୁ, 15 ଟଙ୍କାର ଖାଇଦେମୁ, ଆଉ ଗାଁ ପାଞ୍ଚଟା ଘିନମୁ, ଖାଇଦେମୁ।
ଡାଇରେକ୍ଟ।
ଆଉ ଯିମୁ ବୁଲି ଆଇମୁ। ଏଖେନ୍ ଡ୍ୟାମ୍ ନିହା ପହଞ୍ଚୁ, ଡ୍ୟାମ୍କେ ପହଞ୍ଚିଲେ ଫେର୍ ସବକେ ଦେଖାବି। ଆମେ ପହଞ୍ଚି ଆଇଲୁ ନ, ଆମର ତଲସରା ପାଖେ ଅଛେ। ଲେକିନ୍ ଏନେ ଗୋଟେ ନଲକୁଆଁ ଗୋଟେ ଅଛି ଗଲା ବେଲେ। ହେ ପାଖେ ଗୋଟେ ଦୁକାନଟେ ଅଛି ଛୋଟିଆଟା। ତାଙ୍କର ବେର୍ ପୁରା ଲାଲ ଜର ଜର ଭାଜି ଶାଗ, ସୁନ୍ଦର ସୁନ୍ଦରଟା ଦେଖିକିରି ଟିକେ ଆମେ ଖୁସ୍ ହେଇଗଲୁ ଭାଜି ଶାଗକେ।
ହାଇ ଗାଇସ୍, ଦେଖି ପାରୁଥିବ ଏଇଟା ପୁରା ଲାଲ ଭାଜି, ପୁରା ଦେଶୀଟା, ବିନା ସାର ଦିଆ।
ଲାଲ ଜର ଜର ଭାଜି ଶାଗ, ଯାହାକେ ଦରକାର ଆସେ ଆଉ।
ବିନା ସାର ଦିଆ ଗାଇସ୍।
ବାଇଗଣ ଇ କୋବି।
ଏରେ କାଣେ ଗୋ? ଏରେ କୋବି ଫୁଲକୋବି ହେ ତ?
ଆଉ ଇଦି ଦେଖି
ଏଟା ଫୁଲକୋବି ହେ ଦେଖ।
ମଜା ଏଇଟା ପସନ୍ଦ।
ମଜା କି ତାମ।
ରେଙ୍ଗାଲି ଡ୍ୟାମ୍ ପାଖେ ଅଛି ତାଙ୍କର ଘରଟା।
ସବଡେଗିଆ ଭାଷା ଥି।
ଏରେ କେଜି ଥି 40 ଥି ବିକସନ୍ ଭାଜି ଶାଗ କେ।
ଏ କୁମାର।
କେଜି 40 ହେ।
ବିନା ସାର।
ଏ ହାତୀ ଦେ ତ ମୁଖେ 50 ଟଙ୍କା।
ଏଟା ହାତିଆ, ଏଇଟା ବିକାଶ ହେ, ଆମେ ଆଇଛୁ। ଏ ବାଇଗଣ ଗଛ ଫେର ଦେଖଉଛେ, ସୁନ୍ଦର ସୁନ୍ଦର ଗଛ ଅଛି। ଏଟା ମିର୍ଚା ଗଛ ଦେଖ, ଏଟା ବାଇଗଣ ଗଛ, ମସ୍ତ ଦିଶୁଛେ ପୁରା ଭାଜି ଶାଗ। ରେଙ୍ଗାଲି ଡ୍ୟାମ୍ ଏଇଟା ଦେଖ। ରେଙ୍ଗାଲି ଡେମ ଆମେ ପହଞ୍ଚି ଆସିଲୁ। ବିକାଶ ମୁଇଁ ହାତୀ। ବହୁତ ମଜା ଲାଗ୍ବା। ସବ୍ ଦେଖବ ଭିଡ଼ିଓକେ, ସବସ୍କ୍ରାଇବ୍ କରବ, ଲାଇକ୍ କରବ, ଆଉ ଗୋଟେ ଗୋଟେ ସେୟାର ଫେର୍ କରିଦେବ, ଲୋକ ଜାଣିପାରବେ ବନ୍ଧୁବାନ୍ଧବ ମାନନେ ଯେ ଚ୍ୟାନେଲଟା ଟିକେ ବଢ଼ି ଫେର୍ ପାରବ।
ବସମା ଖାଏମା।
ଆଉ କିଛି ସମୟ ପରେ ପାନିକେ ଦେଖାବି, ବହୁତ ପାଣି ଅଛେ। ଏଟା ଡ୍ୟାମ୍ର ତାର ବଡ଼ ପାର୍ ଏଇଟା, ପାର୍ ଏଇଟା, ପାର୍ ପାର୍। ବହୁତ ଲମ୍ବା ଅଛି ଏ ଡ୍ୟାମ୍ଟା।
ଯେନ୍ଟା କି ବାନ୍ଧିଛନ୍ ଗାଇସ୍।
3 କିଲୋମିଟର ଅଛି ଖାଲି ଡ୍ୟାମ୍ଟା।
ଡ୍ୟାମଟା ବାନ୍ଧିଥିବାର
ବାନ୍ଧିଛନ୍ ସେ ଜିନିଷଟା ଏଇଟା।
ପାଏନ୍ ଦେଖବ କେନାଲ କେନା।
ଫୁଲ ଅଛି କେନାଲ।
ଏଟା ଘାଟି ଦେଖ।
ଜଘା କେନି ଯେ କେ ଜାନେ।
ପହଞ୍ଚି ଆସିଲୁ ରେଙ୍ଗାଲି ଡ୍ୟାମ୍। ୱାଓ, ଏଟା ଡ୍ୟାମ୍ ଦେଖ।
ଦେଖି ପାରୁଥିବ ଗାଇସ୍।
ଦେଖି ପାରୁଥିବ, ମାଛ ଫେର ମାରସନ୍ ଇନେ।
ବୋବା ବଇଛେ ଇନେ, ମାଛ ମାରୁଛେ।
ମାଛ ମରା କେନ୍ଦ୍ର।
ଯା ତୁଇ ଏଖନ ଗିନ୍ଦ୍ରି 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 ଉଠଉଥା ତ।
ଏଟା ଡ୍ୟାମ୍ ହେ, ଇନୁ ଲମ୍ବା ଅଛି 3 କିଲୋମିଟର। ଏଟା କେନାଲ ସାରସନ୍ ଇନେ। ଏଇଟା ହଉଛେ ଡ୍ୟାମ୍। ଏଟା ବିକାଶ ହେ, ଏଟା ହାତୀ ହେ। ଝାଲମୁଢ଼ି ଆଣିଛୁ ଆମେ।
ଏଟା ଖାଇ ଖାଇ ଏଠାନେ ଦେଖ ପାରୁଥିବ ଏଇଟା।
ପାଏନ୍ ବି ଆଣିଛୁ।
ପାଏନ୍ ଫାଏନ୍ ଆଣିଛୁ ଦେଖ। ପାଏନ୍ ଅଛି ଖୁବ୍, ଲେକିନ୍ ପାଏନ୍ ଆଣିଛୁ।
ବାଲା ପିଉଛୁ ଗାଇସ୍। ଏখানে ବସିକିରି ମସ୍ତ ପୁରା ଫିଲ୍ କରୁଛୁ।
ଏଟା କେନାଲ ଛାଡ଼ସନ୍, କେନାଲ ଇନେ ଛଡ଼ା ଯିସି। ବହୁତ ବଡ଼ ଡ୍ୟାମ୍ ଅଛେ ଏଇଟା, ଆମର ସୁନ୍ଦରଗଡ଼ ଜିଲ୍ଲା, ଥାନା ତଲସରା, ସବଡେଆ ବ୍ଲକ ଏଇଟା। ସବଡେଆ ବ୍ଲକ କି ତଲସରା ବ୍ଲକ, ବାଲିଶଙ୍କରା ବ୍ଲକ ଥି ଅଛେ ଏଇଟା। ଆଜ ଟିକେ ରବିବାର, ଟିକେ ଭିଡ଼ ଭାଡ଼କା ଅଛନ୍। ଆଗକେ ଦେଖାବି ଗେଟ୍ କେ। ଆମେ ଟିକେ ଝାଲମୁଢ଼ି ଆଣିଛୁ, ଟିକେ ଖାଇମୁ ଏଖେନ୍, ଆଉ ଦେଖଉଛେଁ। ଏଇଟା ରେଙ୍ଗାଲି ଡ୍ୟାମ୍ ଦେଖ, ଏଇଟା ଗେଟ୍। ଏନେ କେନାଲ ପାନି ଛାଡ଼ସନ୍ ବେଲେ ଗାଁକେ ଯେସି ଚାଷ କରସନ୍ ଗାଁର ଲୋକରା। ଏଇ ଡ୍ୟାମ୍ଟା ପ୍ରାୟ କେତେ ବର୍ଷ ହେଲା ତ ମୁଇଁ ନି ଜାନି। ଆମର ଗୋଟେ ବବାଟା ଇନେ ମାଛ ମାରୁଛନ୍, ସେ ବବାକେ ପଚରାମା ଯେ ସଠିକଟା ଜଣା ପଡ଼ବା କେତେ ବରଷ ହେଲାନ ଯେ।
ଆମେ ଝାଲମୁଢ଼ି ଆଣିଥିଲୁ। ଝାଲମୁଢ଼ି ଖାଇ ସାରିଲା ପରେ ଏଖେନ୍ ଟିକେ
ପାଏନ୍ ପିଉଛୁ।
ପାଏନ୍ ଟିକେ ଏଇଟା ହାତୀ ପିଉଛେ।
ଜୋରସୋର ଜଳଲା ଲେକିନ୍।
ମିର୍ଚା ଟିକେ ଆମର ବଡ଼ି ଗୋଟେ ଝାଲମୁଢ଼ି ବନଉଥିଲେ, ଖୋବ ଦେଇ ଦେଇଥିଲେ। ସେନୁ ଏଇଟା ଗେଟ୍କେ ଉତରୁଛନ୍ ପିଲା ଦୁଇଟା। ଆସ ଦେଖେ ନଉଛେ। ଏଟା ଗେଟ୍ ଦେଖ, ଇନେ ଛାଡ଼ସନ୍, ପାଏନ୍ ଛାଡ଼ସନ୍ ଇନେ। ଏରା ବିକାଶ ହେ, ତାର ମ୍ୟାଡମ୍ କେ ଭିଡିଓ କଲ୍ କରସନ୍, ଦେଖଉଛନ୍। କେତେ ପାଏନ୍ ଅଛେ ଦେଖ, ବହୁତ ପାଣି ଅଛେ। ଇନେ ବବା ଗୁଟେ ମାରୁଛନ୍ ମାଛ୍, ତାଙ୍କୁ ପଚରାମା ଟିକେ ଡ୍ୟାମ୍ର ବିଷୟରେ। ମୁଇଁ ତ କିଛି ହେନ୍ତା ନି ଜାନି। ମୁଇଁ ତ କେଭେ ନି ଆସି ଏତ୍କି ପାଖ୍କେ, ଲେକିନ୍ ଇଟା ପହେଲା ଆସି ଆଇଲି। ଲେକିନ୍ ଟିକେ ଟିକେ ଡର୍ ଲାଗୁଛେ। ଆଉ ଇନେ ପାଏନ୍ କେନ୍ତା ହଉଛେ ଦେଖ, ବହୁତ ଖତରନାକ ଜାଗାଟା ଏଇଟା। ଏ ଛୁଆ ପିଲା ଧରିକିରି ଏତ୍କି ପାଖ୍କେ ଆଇବନି, ବହୁତ ଡେଞ୍ଜର ଜାଗା ଏଇଟା। ଆଉ ପିଲାମାନକେ ଅନୁରୋଧ କରୁଛେଁ, ଇ ରାସ୍ତାରେ ଆଇଲା ବେଲେ କେହେ ପୁଡ଼ିଆ ଖାଇକିରି କେହେ ନି ଥୁକବ, କାଏଁଯେ କି ଭଲ୍ ଟିକେ ନି ଦିଶବାର୍ ଜାଗାଟା। ଏନେ ମାରୁଛନ୍ ବବା ଗୁଟେ ମାଛ୍। ମାଛ୍ କେଜି ଇନେ ଶସ୍ତା ଅଛି। କେତେ ବରଷ ହେଲାନ ଡ୍ୟାମ୍ କେ ହୋ? ବବା କହୁଛନ୍ ଯେ ଏଟା ଛୋଟ୍ ଥିଲେ ବେଲେ ଡ୍ୟାମ୍ଟା ଆରମ୍ଭ ହେଇଛେ, ସେମାନେ ଫେର୍ ନି ଜାନି। ଏନେ ଗରି ଲେଟ୍ ଥି କେନ୍ତା ମାରୁଛନ୍ ଦେଖ। ମାରଲ ନ କେଜେ କେତେ? ଚାର୍ ପାଞ୍ଚଟା ହେଇଛେ, ଚାର୍ ପାଞ୍ଚଟା ହେଇଛେ ମାଛ୍। ଡ୍ୟାମ୍ଟା ପ୍ରାୟ 2 କିଲୋମିଟର କେତେ ଅଛେ ଲମ୍ବା। ଦୁଇ ତିନି ଲୋକ୍ ମାଛ୍ ମାରୁଛନ୍ ଇନେ। ଚଲ ଆଗକେ ଦେଖଉଛେଁ। ହାଏ ଗାଇସ୍, ଆମେ ଆଇଛୁଁ ଡ୍ୟାମ୍ ବୁଲି ତିନ୍ ଜନ୍। ଏଟା ହଉଛେ ତଲସରା ପାଖେ ଗୁଟେ ଡ୍ୟାମ୍ଟେ ଅଛେ, ରେଙ୍ଗାଳି ଡେମ। ସେ ଡ୍ୟାମ୍ ଏଇଟା। ବହୁତ ପାଣି ଅଛି ଡ୍ୟାମ୍ରେ। ସବଡ଼ିଆନୁ 5 କିଲୋମିଟର, ତଲସରାନୁ 3 କିଲୋମିଟର। ଆଉ କିଏ କେନୁ ଦେଖୁଛ ଯେ ଟିକେ କମେଣ୍ଟ ଥି କହିଦେବ। ଦେଖ, ଏନେ କେନାଲ ପାଏନ୍ ଛାଡ଼ସନ୍। ଇ ପାଏନ୍ ଥି ଛାଡ଼ଲେ ଚାଷ୍ ବାସ୍ କରସନ୍। ଚାଷ୍ କରିକିରି ଲୋକ୍ ଧାନ୍ ଚାଷ୍ କରୁଛନ୍, ପରିବାର ଚଲୁଛନ୍। ଖରାଟିଆ ଚାଷ୍ ଫେର୍ ହେସି ଇନେ। ପାଏନ୍ଟା ତ ଖରା ମାସେ ଲଗଭଗ କମିଯିସି। ଇ ବର୍ଷ ତ ବର୍ଷା କମ୍ ଯୋଗୁଁ ଫେର୍ ବେଶୀ ପାଏନ୍ ନି ହୋଇ। ଏଟା ପାରି ଏ ପାଏନ୍ର, ଡ୍ୟାମ୍ର ପାଏର୍ ଦେଖ। ଲଗଭଗ 2 କିଲୋମିଟର ଅଛି ଡ୍ୟାମ୍ଟା। ଆମେ ତ ଛୋଟ୍ ଛୋଟ୍ ଥିଲୁ, ମୁଇଁ ତ ନି ଜାନି କହ। ଯେଡ଼େଟା ଥିଲି ଯେ ମୁଇଁ ନି ଜାନି ଡ୍ୟାମ୍ଟା କେଭେ ସୃଷ୍ଟି ହେଲା, ମା ବାପା ଜାନବେ ଭେଲ୍। ଘରେ ପଚରେ ଦେଖମା କେତେ ମସିହା ଥି ବନିଥାଏ ଯେ। ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବ, ସେୟାର କରିଦେବ, ଲାଇକ୍ ବଟନ୍ ଗୋଟେ ଗୋଟେ ଦେଇଦେବ। ଯେନୁ ଯେ ଦେଖୁଛ କମେଣ୍ଟରେ କହେବ ଯେ ମୁଇଁ ଇନେ ଦେଖୁଛେଁ। ମେନ୍ ଗେଟ୍କେ ଚଲ ଦେଖାବି ଏଖେନ୍। ଏଟା ମେନ୍ ଗେଟ୍କେ ଯାଉଛୁଁ। ବହୁତ ପାଏନ୍ ଅଛେ, ଦେଖ କେତେ ପାଏନ୍ ଅଛେ ଯେ। କେତେଟା ଗେଟ୍ ଅଛେ ଦେଖାବି। ଆଉ କେନ୍ତା ପାଏନ୍ଟା ଛାଡ଼ସନ୍ ଯେ ଫେର୍ ଲୋକ୍ ଥିବେ ହେଲେ ପଚରାମା। ଆଜି ରବିବାର ଟିକେ ଛୁଟି ଅଛେ ବୋଲେ ଆମେ ପଲେଇ ଆଇଲୁ ବୁଲି କାଜେ। ଆଜ୍ କାହିଁ ନି ଯାଇ ତ। ପିଲାଗେରା କହିଲି ଯାଉଁ ଟିକେ ଡ୍ୟାମ୍ ବୁଲି, ଲୋକ୍ ଗେରା ଦେଖିପାରବେ ଆମର୍ ସବଡେଗା ସୁନ୍ଦରଗଡ଼ ଏରିଆ ଥି ଏନ୍ତା ଗୁଟେ ଡ୍ୟାମ୍ଟେ ଅଛେ କହି।
ଭାଇ।
ଲୋକ ଆସବ, ଛୁଟି ଦିନ ଦେଖିକିରି କେବେ କେବେ ଆସବ। ଆଜ ବେଶୀ ନିନ। କାଲି ଏନେ ପୂଜା ଅଛି ବିଶ୍ୱକର୍ମା ଉପଲକ୍ଷେ, ଆସିପାର, ବୁଲି ଯାଇପାର, ଦେଖବ ଆସିକିରି। ବିଶ୍ୱକର୍ମା ପୂଜା ହେସି ଇନେ, ଭିଡ଼ ଟିକେ ହେସନ୍। ପ୍ରାୟ ଲମ୍ବା ଏନେ 2 କିଲୋମିଟର ଅଛେ। ଗେଟ୍କେ ପହଞ୍ଚିକେ ଯେ 5 ମିନିଟ୍ ଲାଗ୍ବା, ଚାଲି ଚାଲି ଯିବ ହେଲେ 10 ମିନିଟ୍ ଫେର୍ ଲାଗିଯିବା। ଦୟାକରି ଅନୁରୋଧ କରୁଛେଁ, କେହି ଗାଡ଼ି ସ୍ପିଡ୍ ଚଲାବନି, ଛୁଆ ପିଲା ଧରିକିରି ଆଇବ। ରାସ୍ତା ଟିକେ ଏନ୍ତା ଅଛି ଦେଖ, ଏନ୍ତା ରାସ୍ତା ଥି ଗାଡ଼ି ଚଲାବ, ବର୍ଷା ଦିନେ ହେଲେ ସ୍ଲିପ୍ ମାରବା। ଆଉ ପିଲାଗୁରାକେ ଅନୁରୋଧ କରୁଛେଁ, କେହି ପୁଡ଼ିଆ ଖାଇକିରି ଥୁକବନି, ଭଲ୍ ନି ଦିଶବାର୍ ଜାଗା ଗେରା। ପୁଡ଼ିଆ ଖାଇବାରଟା ଫେର୍ ଭଲ୍ ନୁହେଁ। ଏଟା ପହଞ୍ଚି ଆଇଲୁ ଆମେ ଡ୍ୟାମ୍ର ତାର ମେନ୍ ଗେଟ୍। ଏଟା ତାର ଗେଟ୍ଟା ଦେଖଉଛେଁ, ଆସ। ଏଟା ତାର ଗେଟ୍। ଇନେ ପାଏନ୍ ଛଡ଼ା ଯିସି, ପାଏନ୍ ଛାଡ଼ସନ୍ ଇନେ, କେନାଲ ପାଏନ୍ ଛାଡ଼ିଛନ୍। ତଲକେ ଉତରିକେ ଯେ ସାହସ ନିନ, କାଜେ କି ତାଲା ମାରି ଦେଇଛନ୍। ହେଲେ ଫେର୍ ପାସ୍କେ ଯାଇକିରି ଟିକେ ଦେଖଉଛେଁ। ସିଢ଼ି ଅଛେ 12-15ଟା, ଉତରଲା ବେଲେ ଉତରି ଯିବି, ଲେକିନ୍ ଚଘଲା ବେଲେ କେ ଜାନେ ପାରବି କି ନି ଯେ, ମୁଇଁ ଟିକେ ମୋଟା ଅଛେଁ ତ। ପାଖ୍କେ ତ ଗଲା ବେଲେ ପଲେଇ ଯାଉଛେଁ, ଲେକିନ୍ ଟିକେ ଡର୍ ଡର୍ ଲାଗୁଛେ। କେନାଲ ପାଏନ୍ ଛଡ଼ା ହେଇଛେ। ଜୟ ଜଗନ୍ନାଥ ଭାଇ। ଦେଖ କେନ୍ତା ପାଏନ୍ ଆଉଛେ, ଦେଖ। ପାଏନ୍ ଆଉଛେ। ଏଟା ଗେଟ୍ ଦେଖ, ଗେଟ୍ ଗେରା। ଏଟା କିଛି ଦିନ ହଉଛେ ଛାଡ଼ିଥିଲେ ପାଏନ୍ଟା, ଏଖାନ୍ ଷ୍ଟକ୍ ରଖା ହେଇଛେ। ଆଉ ଏଇଟା କେନାଲ ପାଏନ୍ ଲାଗି ଚାଷ କରିକେ ଯେ ଛଡ଼ା ହେଇଛେ। ଏଇଟା ଆମର ଯାଉଛେ ସବଡେଗା, ଯମୁନା, ମୟାବାହାଲ କିଛି ଅଞ୍ଚଳକେ ଯାଉଛେ। ପାଣି କେନ୍ତା ହଉଛେ ଦେଖ। ଯଦି କେନାଲର ପାଏନ୍ଟା ଏତ୍କି ଛାଡ଼ିଛନ୍, ଛୋଟିଆ ଛୋଟିଆ ଗେଟ୍ଟା, ବଡ଼ ଗେଟ୍ ଛାଡ଼ିଲେ କେତେ ସୁନ୍ଦର ଦେଖାଯାଉଥିବା କହିଦିଅ। ଯେ ଯଦି ଦେଖବାର ଅଛେ ଯାହାକେ, ପଲେଇ ଆସବ ଦେଖିକା ଯେ। ବସ୍ ଥି ଆସବ ହେଲେ ସବଡେଗା, ସବଡେଗାନୁ ତୁମଲିଆ ଉତରି ଯିବ, ତୁମଲିଆନୁ ସାବଡଗର, ସାବଡଗରନୁ ରେଙ୍ଗାଲି। ପାଖରେ ଡ୍ୟାମ୍ଟା ଅଛି, ଯାହାକେ କହେବ ସବ୍ କହିଦେବେ। ଏନେ ମାଛ କେଜେକେ 60 ଟଙ୍କା। ସେଇ ଟାଇମ୍ରେ ଆଇବ ହେଲେ ମାରୁଥିବେ ହେଲେ ଦେବେ। କେଜେକେ 60 ଟଙ୍କା। ତାଜାଟା ଧରିକିରି ଆଇବ, ତାଜା ମାଛ କେଜେକେ 60 ଟଙ୍କା ଏନେ। ପାଏନ୍ ପାସ୍କେ ନେଇକିରି ଚଲ ଦେଖଉଛେଁ। ତଲସରା ରେଙ୍ଗାଳି ଡ୍ୟାମ୍କୁ ଆପଣଙ୍କୁ ସ୍ୱାଗତ। ଡ୍ୟାମ୍ ଆଇବାର କାରଣ ଯେ ମୁଇଁ ତମକେ ଦେଖେଇ ପାରବି ଡ୍ୟାମ୍ କେନ୍ତା ଅଛି ଆଉ ସେନର୍ ପାଏନ୍ କେତେ ପରିମାଣରେ ଅଛି, ସବକେ ଦେଖେଇ ପାରବି। ଇଟା ଦେଖ ଗେଟ୍, 1, 2, 3, 4, 5, 6, 7ଟା ଗେଟ୍ ଅଛେ ଏନେ। ଏଟା ପାଏନ୍ ଦେଖ, ବହୁତ ପାଏନ୍ ଅଛେ ଏନେ। ଏଟା ସବଡେଗା ପାଖେ ଅଛେ ଡ୍ୟାମ୍ଟା, ଆଉ ଇଆଡ଼େ ତଲସରା ପାଖେ ଅଛି। ଏଟା ମେସିନ୍, ଏଇଟା ଦେଖ, ଦେଖଉଛେ ମେସିନ୍।
ପାଏନ୍ ବହୁତ ଅଛେ। ଦୟାକରି ଅନୁରୋଧ କରୁଛେଁ, କେହେ ଫେର୍ ଏତ୍କି ପାଖ୍କେ ଆଇବନି ଛୁଆ ପିଲା ଧରିକିରି, କାଜିକି ପଡ଼ବାର୍ ଚାନ୍ସ ଥିସି। ଲୋକ୍ ବେଶୀ ରହନ୍ତିନି ଇନେ, ଦେଖି ଆଇବ। ପିଲା ଗାରେକେ ଅନୁରୋଧ କରୁଛେଁ, କିହେ ପୁଡ଼ିଆ ଖାଇକିରି ଥୁକବନି। ପିଲା ବଗେରା ପୁଡ଼ିଆ ଖାଇକିରି ଥୁକୁଛନ୍। ମା ମାଉସୀ ଆଉଛନ୍, ବହୁତ ଧୁରିଆ ଧୁରିଆନୁ ଦେଖି ଆଉଛନ୍। ଲୋକ୍ ଖରାପ ବୁଝବେ। ସେଲ୍ଫି ବେଶୀ ପାଖରୁ ନେବନି, ପଡ଼ିଯିବ। ଧୁରିଆରେ ଠିଆ ହେବ, ବେଶୀ ପାଏନ୍ ପାଖ୍କେ ଯିବନି। ଆମର୍ ଇ ଲେଖେ ପିଲା ଗେରା ପୁରା ପାଖ୍କେ ଯିସନ୍। ଇରା ବିକାଶ ଦେଖ, ଇତାର୍ ନା ହାତୀ। ଦିନ ବେଲା ଡାଲ ଖାଏସି ଆର୍ ରାତିକା ଭାତ ଖାଏସି।
ଦେଖା ଦେ, ଫଟୋଗ୍ରାଫି ଦେଖା।
ଆଉ ଡ୍ୟାମ୍କେ ଦେଖିକିରି କେନ୍ତା ଲାଗଲା ସବ୍ କହେବ। ଜୟ ଜଗନ୍ନାଥ। ଇନେ ମେସିନ୍ ଅଛେ, କେତେ ପାଏନ୍ ପରିମାଣ ଥି ଇନେ ରଖାଯାଇସି ହେଟା ଅଛି। ମୁଁ ଏଟା 2 ବର୍ଷ ତଲୁ ଆଇଛେଁ ଏଇଟା। ମକେ ତ ଟିକେ ଡର ଡର ଖୁବ୍ ଲାଗୁଛେ, ଧୀରେ ଧୀରେ ଚାଲି ପାରୁଛେଁ। ଏଇଟା ଦେଖ, 0.9 296। ପାଏନ୍ ତ କେତେ ଅଛେ ଜାନି ପକାବ।
ହେରି ଯେନ୍ ମୁଇଁ ଟିକେ ଫଟୋ ଘିଚି।
ଏଟା ସେଲ୍ଫି ନିଆ ନୁଇରେ ଚାଲିଛେ। ଏଟା ବିକାଶ ଦେଖ। ଯେ ଫେର୍ ଡ୍ୟାମ୍ କେ ଆଇବ, ଏତ୍କି ପାଖ୍କେ କେହି ଆସବନି ଛୁଆ ପିଲା ଧରିକିରି। ଡରବା ଚାନ୍ସ ଥିସି, ପଡ଼ବା ଚାନ୍ସ ଥିସି। ଏତ୍କି ପାଖ୍କେ ଆଇବନି, ଡେଞ୍ଜର ଜାଗା ଏ। ଦୟାକରି ଅନୁରୋଧ କରୁଛେଁ, କେହେ ଆଇବନି। ଆମେ ପିଲା ଲୋକ ବେଲେ ଆସି ଉଚୁଲ ଚୁଲିଆ ପିଲା ଗାର ଆମର।
ଆମେ ଟିକେ ଉଚୁଲ ଚୁଲି ଆଗରା ତ।
ଏତ୍କି ପାଏନ୍ ଅଛେ ଦେଖ ପରିମାଣରେ। ତଲାସରା ଡେମ୍ ଲେଖା ହେଇଛି। ଉଚୁଲ ଚୁଲିଆ ପିଲା ଏଇ ଦୁଇଟା। ମକେ ତ ଟିକେ ଡର ଡର ଲାଗୁଛେ, ଏଖାନି ଦିଆଲି ବେଲେ ଡର ନି ଲାଗବାର ଆଉ। ଏଇଟା ପାଏନ୍ ଏ, ବହୁତ ପାଣି ଅଛି। ଏଇଟା ଡ୍ୟାମ୍ ଏ ଦେଖ। 1, 2, 3, 4, 5, 6, 7, 8ଟା ଗେଟ୍ ଅଛି ଏଇନେ, 8ଟା ଗେଟ୍।
HD quality edit ମାରୁଛୁ କେନ୍ତା।
ଏଟା ରେଙ୍ଗାଳି ଡେମ। ଇନେ ରେଙ୍ଗାଳି ଡେମ ଆଇଛୁ ଆମେ ବୁଲିକା ଯେ ବିକାଶ ଆଇଛେ, ଏଇଟା ହାତୀ ଆଇଛେ। ଏ ରେଙ୍ଗାଳି ଡେମ ବିଷୟରେ ଟିକେ ଆମର ହାତୀ ବାବୁ କାଣା ଗୋଟେ କହିକେ ଯାଉଛନ୍।
ରେଙ୍ଗାଳି ଡେମ ଗାଇସ୍, ପୁରା ପାଏନ୍ ଫିଲହାଲ କିନି 2-3 ଦିନ ଆଗନୁ ଛାଡ଼ିଛନ୍, ଡ୍ୟାମ୍ ଖୋଲିଥିଲେ ଆଉ ଚାଷ ମାନର ଲାଗି ବି ବଢ଼ିଆ ହେଲା। ଆଉ ଆମେ ଆସିଛୁ ଟାଇମ୍ ପାସ୍ ସୋଚ ବୁଲିକେ ଯେ ଆପଣଙ୍କୁ ଦେଖେ କାଜି। ଭିଉରା ଦେଖୁନ୍, ଲାଇକ୍ ସବସ୍କ୍ରାଇବ୍ ମାରୁନ୍ ଆଉ ଏରିଆକେ ଦେଖୁନ୍ କେନ୍ତା ଲାଗୁଛେ। ଭଲ୍ ଲାଗ୍ବା ହେଲେ ଆସବେ, ଏନ୍ଜୟ କରବେ ଜାଗାକେ। ପାର୍କ ବି ଅଛେ, ଟାଇମ୍ ପାସ୍ ବି କରିପାରବେ ମସ୍ତ।
ସବୁଟା ଡମକୁଡ଼ା ମାରବ।
ସବୁ ଜାଗା ଡମକୁଡ଼ା ୟୁଟ୍ୟୁବ ଚ୍ୟାନେଲରେ ଦେଖିପାରବେ ଏଇଟା। Bye guys.
ବିକାଶ ଗୋଟେ କାଣା କହିବେ କାଜେ ଯାଉଛନ୍।
ଏଇଟା ଆମର ସେଲ୍ଫି ପଏଣ୍ଟଟା ଦେଖ, ପୁରା ମସ୍ତ ଜାଗା ଅଛି। ଆଉ ଏନେ ଚିନି ଫିଲ୍ମ ସୁଟିଂ ହେଇଛି, ମସ୍ତ ଜାଗା ଅଛି ପୁରା। ଏବେ ଏନେ ଆଉ ସେଲ୍ଫି ପଏଣ୍ଟ ମସ୍ତ ଜାଗା ଅଛି ପୁରା। ଆଉ ଏନେ ଗେଟ୍ ଗୁଟା ଖୋଲା ହେଇଥାଏ, 2-4 ଦିନ ସେ ବନ୍ଦ ଅଛି। ଆଉ ଏଇଟା ଆଇଛୁଁ ଟିକେ, କାଲକେ ପୂଜା ପାଠ ଅଛି, ସଣ୍ଡେ ବି ହେ।
କାଲ ବିଶ୍ୱକର୍ମା ପୂଜା, ଆଡଭାନ୍ସ ସବକେ ହ୍ୟାପି ବିଶ୍ୱକର୍ମା ପୂଜା। ଆଉ ଆସୁନ୍ ଇନେ ଏନ୍ଜୟ କରୁନ୍, ଟାଇମ୍ ପାସ୍ ମସ୍ତ ଲାଗ୍ବା ତୁମକେ ବି। ଆଉ ଉଠେଇ ପାରବେ ଭିଡ଼ିଓ ଫିଓ ସବୁ ପୁରା। ମୌସମ ବି ଠିକ୍ କରିଛେ ଗାଇସ୍ ବୁଲି କାଜେ ଏଖେନ୍। ଆଜ ଛୁଟି ଦିନ, ରବିବାର ଦିନେ ବୁଲି ଆସି ପାରବେ। ଅଫିସିଆଲି କାମ ମାନେ ତ ଛୁଟି ଥିସି ଆଜ।
ଆମର ହାତୀ ବାବୁ ବିକାଶ ବାବୁ କହିଲେ ଯେ ଅଫିସିଆଲି ଛୁଟି ରହେସି ନାଇଁ ରବିବାର।
ରବିବାର ପଡୁଛେ ଯେ କାଁ ହେଲା, କାଲି ବିଶ୍ୱକର୍ମା ଲାଗି ଘରେ ଘରେ ପୂଜା କରସନ୍, କିଏ କେନ୍ତା ଗାଡ଼ି ମଟର ଧୁଆ ଧୁଇ କରସନ୍, ହେଥିର୍ ଲାଗି ଟିକେ ଭିଡ଼ ନିନ ଆଜ୍। ଭିଡ଼ ନିନ ବେଲେ ସେଥିର୍ଲାଗି ଭିଡ଼ ନିନ, ବେଶୀ ଲୋକ ତ ନିନ, କମ୍ ବେଶୀ ଅଛନ୍ ଇନେ। ବେଶୀ ନି, 15-20ଟା ପିଲା ଅଛନ୍, ଫ୍ୟାମିଲି ଧରିକରି ଆସନ୍। ଆଉ ଇନେ ମାଛ୍ ଖୁବ୍ ମାରସନ୍। ଇନର୍ ମାଛ୍ର ବହୁତ ସ୍ୱାଦ ଲାଗ୍ସି। ଜାଲ ଖେଲସନ୍, ମାଛ୍ ମାରସନ୍, ଡଙ୍ଗା ଅଛି। ଆଉ ଡ୍ୟାମ୍ଟା ପ୍ରାୟ ମୁଇଁ ତ କହି ନି ପାରେ, ଗୁଟେ ଯୁଗ ଉପରେ ହେଇଯାଇଥିବାନ, ଯୁଗ ଯୁଗ ହେଇଗଲାନ ଡ୍ୟାମ୍ଟା। ମତେ ତ ପ୍ରାୟ 32 ବର୍ଷ ହେଇଗଲାନ, ମୁଇଁ ଜାନିନି, ଲେକିନ୍ ଛୁଆ ଦିନୁ ଡ୍ୟାମ୍ଟା ମୁଇଁ ଜାନୁଛେଁ, ପ୍ରାୟ ଆଏସି ଡ୍ୟାମ୍କେ। ଆମର୍ ତଲସରାନୁ ପ୍ରାୟ 3 କିଲୋମିଟର ଆଉ ସବଡ଼ଗା ଟାଉନ୍ ନୁ ଇଟା ଅଛି 8 କିଲୋମିଟର। ନାଁ ହଉଛେ ରେଙ୍ଗାଳି ଡେମ। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ହଉଛେ ସବଡେଗା ଡମକଡ଼ା, ମାରିଦେବ ବାହାରି ଯିବ କି ଲୋକମାନକେ କହେବ ହେଲେ ଫେର୍ ହେବା। ଜୟ ଜଗନ୍ନାଥ ଭାଇ।